ଏ ଭାରତ, ଚିହ୍ନି ପାରୁଛ ମତେ? ଜାଣିପାରୁଛ ମୋ କଣ୍ଠସ୍ୱରକୁ? ମୋ ସମୟ। ମୁଁ କେବେଠୁ ଜନ୍ମ ହେଇଛି ଜାଣିନି, ତଥାପି ମୋର ସୃଷ୍ଟି ଅନନ୍ତ କାଳରୁ। ସେଇ ଅନନ୍ତ କାଳରୁ ମୁଁ ଦେଖି ଆସୁଛି ଭାରତ ଓ ଭାରତ ମାକୁ। ମୁଁ ଦେଖିଛି ମାର ସେଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହାସ୍ୟମୟୀ ଲାସ୍ୟମୟୀ ରୂପକୁ। ମୁଁ ଦେଖିଛି ନିକଟ ଅତୀତରେ ମାର ଶତ୍ରୁ ସଂହାର ରୂପକୁ, ଆଉ ଏବେ ଦେଖୁଛି ମା ଆଖିରୁ ଝରି ଆସୁଥିବା ଲୁହର ବନ୍ୟାକୁ। ଅନେକ ଥର, ଅନେକ ଥର ମା ମତେ ପ୍ରଶ୍ନ କରେ, ରେ ସମୟ, ତୁ ଏମିତି କାହିଁକି ବଦଳିଗଲୁ? ଉତ୍ତର ଦେଇପାରେ ନା, କାରଣ ମୁଁ କିମ୍ କର୍ତ୍ତବ୍ୟ ବିମୂଢ଼। ବଦଳିବା ମୋର ଧର୍ମ। ହେଲେ ମୁଁ ମୋ କରାଳ ଗର୍ଭକୁ ଦୃଷ୍ଟି ନିକ୍ଷେପ କରି ମା ପ୍ରଶ୍ନର ଉତ୍ତର ଖୋଜି ପାଇବା ପାଇଁ ଯେତେବେଳେ ଚେଷ୍ଟା କରେ, ଦେଖେ ଯେ ଅତୀତରେ ଯୋଉ ମହତ ମହାପୁରୁଷମାନେ ମାର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ନିଜକୁ ମୋ କରାଳ ଗର୍ଭରେ ଲୀନ କରିଦେଇଥିଲେ, ସେମାନଙ୍କ ଉତ୍ତରଦାୟକମାନେ ଆଜି ସ୍ୱାର୍ଥପର, ବେଇମାନ, କାମାନ୍ଧ ପାଲଟି ଯାଇଛନ୍ତି। ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ଆଜି କେବଳ ସ୍ୱପ୍ନମୟ। ନେତାଜୀ ସୁଭାଷଙ୍କ ଯୁବଗୋଷ୍ଠୀ ଆଜି ଅସାମାଜିକତାର କରାଳ ଗଣ୍ଡିରେ ବନ୍ଦୀ। ପ୍ରତିଦିନ ପ୍ରତିଦିନ ଖବରକାଗଜ ଓଲଟାଇଲେ, ଟିଭିର ନ୍ୟୁଜ୍ ଚ୍ୟାନେଲ ଖୋଲିଲେ ଗୋଟାଏ ଶବ୍ଦ ନିଶ୍ଚୟ ପଢିବାକୁ ମିଳେ ଓ ଶୁଣିବାକୁ ମିଳେ, ଧର୍ଷଣ, ଗଣଧର୍ଷଣ। କେବଳ ନାରୀମାନେ ଏଠି ଗଣଧର୍ଷଣର ଶିକାର ହେଉନାହାନ୍ତି, ସେମାନଙ୍କ ସହିତ ଭାରତର ସ୍ୱାଧୀନତା, ଆଦର୍ଶ, ସତ୍ୟ ଅହିଂସା ନୀତି, ମାନବିକତା ଓ ବିଶ୍ୱାସର ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଗଣଧର୍ଷଣ କରାଯାଉଛି। ଏହି ଗଣଧର୍ଷଣକୁ ରୋକିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଗଣଧର୍ଷଣ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଭାଷା ପାଲଟିଛି ଭାଷାର। ଗଣ ଦୁଷ୍କର୍ମ, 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 ଗଣ ଦୁଷ୍କର୍ମ।
ଜୟ ଜଗନ୍ନାଥ। ଭାଇ, ଏଠି କିଏ ତିରଙ୍ଗା ପତାକା ଟାଙ୍ଗିଛି ବେ? ତିରଙ୍ଗା ପତାକା କିଏ ଟାଙ୍ଗିଛି? ଜଗନ୍ନାଥ ଇଲାକାର ଥିବା ପର୍ଯ୍ୟନ୍ତ ତିରଙ୍ଗା ପତାକା ଉଡ଼ି ପାରିବନି। ଅଗଷ୍ଟ 15 ବନ୍ଦ। ଦେଖାଛି ଭଲ ବାଡ଼େଇକି ଛୁଆଙ୍କୁ ଡ୍ୟାମେଜ କରିଦିଅ।
ଦାଦା।
ହେଲା, ତିରଙ୍ଗା ପତାକା ଟାଙ୍ଗିଦେଲେ। ମୋ ଇଲାକାର ଥିବା ପର୍ଯ୍ୟନ୍ତ ତିରଙ୍ଗା ପତାକା ଉଡ଼ି ପାରିବନି। ଅଗଷ୍ଟ 15 ବନ୍ଦ।
ଆବେ, ଦାଦାର କଥା ନ ମାନିଲେ ଏଠି ରକ୍ତର ନଈ ବହିବ, ଏଠି ମୁଣ୍ଡ ଗଡ଼ିବ ମୁଣ୍ଡ।
ଆଉ ସେ ମୁଣ୍ଡକୁ ମୁଁ ଫୁଟବଲ ଭାବି କିକ୍ ପରେ କିକ୍ ମାରି ଚାଲିବି। ଏ ଘାସି ଭଲ।
ଦାଦା।
ମୁଁ ଲେଗ ପ୍ଲେୟାର ଖେଳୁଛି, ତମେ ଦି ଜଣ ଅଫ୍ ପ୍ଲେୟାର, ଲେଗ ପ୍ଲେୟାର, ଖାଲି ଗୋଇଠା ମାର, ଶଳାଙ୍କ ତଣ୍ଟିରେ ଚଢି ଯାଅ। ହେଲା, ତିରଙ୍ଗା ପତାକା ଟାଙ୍ଗିଦେଲେ। ଯେ ଜଗନ ଦାଦା କଥା ନ ମାନିବ, ଏମିତି ଆତଙ୍କର ପୃଥିବୀ ଭିତରେ ଖାଲି ଅଣନିଶ୍ୱାସୀ ହବ, ଅଣନିଶ୍ୱାସୀ। ଜୟ ଜଗନ୍ନାଥ।
ଏ ଘାସି ବାଲା, ଆସ ମୋ ସହିତ।
ଠିଆ ସେଇଠି। ତୋ ଭଳି ଗୋଟେ ଗୁଣ୍ଡା ଆମ ଜାତୀୟ ପତାକାକୁ ଛୁଇଁଲେ ଆମ ଜାତୀୟ ପତାକାର ଅବମାନନା ହବ। ଛୁଁନା ସେ ପତାକାକୁ, ଛୁଁନା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତୁଣ୍ଡରେ ଜଗନ୍ନାଥଙ୍କ ନାମ ଧରି ନିରୀହ ମଣିଷମାନଙ୍କର ଏମିତି ଅତ୍ୟାଚାର କରୁଛ, ତମ ବିବେକ ତୁମକୁ ଟିକେ ବାଧା ଦଉନି?
କିଏ ବି ତୁ? ଜଗନ୍ନାଥ କଥା ସହିତ କଥା ମିଶେଇ କଥାବାର୍ତ୍ତା କରିବାକୁ ସାହସ କୋଉଠୁ ପାଇଲୁ ବେ?
ସାହସଟା କାହାଠାରୁ ମାଗି ଯାଚି ଅଣାଯାଏନି ଜଗନ ଦାଦା। ସାହସଟା ନିଜ ଦେହ ଭିତରେ ତିଆରି କରାଯାଏ। ତାପରେ ଦେଶ ହେଉଛି ସାହସୀ ମାନଙ୍କର ଦେଶ। ଅତୀତରେ ଆମ ପୂର୍ବପୁରୁଷମାନେ ସାହସକୁ ପୁଞ୍ଜି କରି ଇଂରେଜମାନଙ୍କୁ ଏ ଦେଶରୁ ଘଉଡ଼େଇ ଦେଇ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର, ତାକୁ ଛଡ଼େଇ ନେବା ପାଇଁ ତମେ କିଏ?
ଜୟ ଜଗନ୍ନାଥ। ଏ ଘାସି।
ଦାଦା।
ବାଲା।
ଦାଦା।
ଏଇଟା କିଏ କିରେ?
ମୋହନ ଦାସର ଝିଅ ମମତା।
ମୋହନ ଦାସ ଝିଅ ମମତା?
ଦାଦା।
କାଇଁ, ଏଇଟା ତ ଆଗରୁ କେବେ ଗାଁରେ ମୁଁ ଦେଖିନଥିଲି।
ବାହାରେ ଚାକିରି କରିଥିଲା ଦାଦା, 5 ମାସ ହେଲା ବଦଳେଇ ଗାଁ ସ୍କୁଲକୁ ଆସିଛି।
ଓ, ବାହାରେ ଥିଲା, ଏବେ ଗାଁ ସ୍କୁଲକୁ ଆସିଛି।
ଦାଦା।
ସେଇଥିପାଇଁ ସ୍ୱାଧୀନତା ବିଷୟରେ ରଚନା ଲେଖୁଛି କି? ତା ବୁଝାଇ ଦିଅ, ଜଙ୍ଗଲ ମଝିରେ ଘର କରି ସିଂହ ସହିତ କଳି କରିବାକୁ ମନା। ଏ ମାସିଆଣି, ଏଇ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା, ତା ନହେଲେ ଆଗ ତୁ ଏଠି ମରିବୁ।
ମରିବାକୁ ସେଇମାନେ ଭୟ କରନ୍ତି ଯେଉଁମାନେ ପାପ କରିଥାନ୍ତି। ତା ଛଡ଼ା ଆଜି ଭଳି ଦିନରେ ପତାକା ଉତ୍ତୋଳନ କରୁ କରୁ ମୁଁ ଯଦି ମରିଯାଏ, ମୁଁ ଶହୀଦ ହେଇଯିବି। ଶହୀଦ ହେବା କେତେ ଜଣଙ୍କ ଭାଗ୍ୟରେ ଥାଏ। ମୁଁ ଶହୀଦ ହେବି, ଆଉ ତୁ ପାଲଟି ଯିବୁ ଗୋଟେ ଦେଶଦ୍ରୋହୀ। ଗୋଟେ ଦେଶଦ୍ରୋହୀର ଜୀବନ ନେଇ ବଞ୍ଚିବା ଅପେକ୍ଷା ଗୋଟେ କୁକୁରର ଜୀବନ ନେଇ ବଞ୍ଚିବା
ଏଇ, ଏଇ, ଏଇ! ଏଇ, ଏଇ! ମୁହଁ ଲଗାମ ଦେ, ଭାଷା ସଂଯତ କରି କଥାବାର୍ତ୍ତା କର, ନ ହାଣେ ପିସ୍ ପିସ୍ କରିଦେବାକୁ ବେଶୀ ସମୟ ଲାଗିବନି, ଜାଣିଛୁ?
ଏଇଟା ଗାନ୍ଧୀ ସୁଭାଷଙ୍କର ଦେଶ, ଏଇଟା ଲୋପାମୁଦ୍ରା ଲକ୍ଷ୍ମୀବାଇର ଦେଶ। ଏଇ ଦେଶର ଝିଅ ହେଇ ମୃତ୍ୟୁକୁ ଭୟ କରି ମୁଁ ସ୍ୱାଧୀନତା ଦିବସ ପାଳନ କରିବିନି, ମୋ ତିରଙ୍ଗା ପତାକାକୁ ମୁଁ ସାଲୁଟ ମାରିବିନି, ଅସମ୍ଭବ। ମୁଁ ପତାକା ଉଡ଼େଇବି ଆଉ ଦେଖିବି ତୁ ମୋର କ'ଣ କରିବୁ।
ତୁ ତିରଙ୍ଗା ପତାକା ଉଡ଼େଇ ପାରିବୁନି। ମୁଁ ଏଇ ଇଲାକାର ଥିବା ପର୍ଯ୍ୟନ୍ତ ଅଗଷ୍ଟ 15 ବନ୍ଦ।
କିନ୍ତୁ କାହିଁକି? କ'ଣ ପାଇଁ ଅଗଷ୍ଟ 15 ଭଳି ଗୋଟେ ପବିତ୍ର ଦିବସକୁ ତମେ ପାଳନ କରିବା ପାଇଁ ବନ୍ଦ କରୁଛ? ତମେ କ'ଣ ଏ ଦେଶର ପୁଅ ନୁହଁ? ତମେ କ'ଣ ବାପୁଜୀଙ୍କର ଉତ୍ତରଦାୟିତ୍ୱ ନୁହଁ?
ନାଇଁ ବେ, ମୋ ବାବୁଜୀଙ୍କର ଉତ୍ତରଦାୟିତ୍ୱ ନୁହଁ କି ବାବୁଜୀଙ୍କ ଆଦର୍ଶ ମାନି ନେଇ ମୁଁ କେବେ ଗୁଳି ଖାଇ ମରିପାରିବିନି। ହେ ମାଷ୍ଟର, ତୁ ତ ଛାତିରେ ହାତ ବାଡ଼ି କହିପାରୁ ତୁ ସ୍ୱାଧୀନ ବୋଲି, ଗାନ୍ଧୀ ବୁଢ଼ାର ସ୍ୱପ୍ନ ଆମର ଏ ଦେଶ ରାମରାଜ୍ୟ ବୋଲି। ଭାଷଣ ମାଇଲା, ଯାବେ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା, ନହେଲେ ଆଗ ତୋ ସବୁ ଏଠୁ ଉଠିବ।
ମୁଁ ଏଠିକି ପଳେଇ ଯିବାକୁ ଆସିନି। ମୁଁ ପତାକା ଉଡ଼େଇବି ଆଉ ଦେଖିବି ତମେମାନେ ମୋର କ'ଣ କରିବ। ଏ ଗାଁ ଭାଇମାନେ, ଆରେ ତମେମାନେ ଏମିତି ଚୁପଚାପ ବସିଛ କ'ଣ? ସେଦିନ ଗାନ୍ଧିଜୀ ଯଦି ତମମାନଙ୍କ ଭଳି ଚୁପ୍ ହେଇଯାଇଥାନ୍ତେ, ତାହେଲେ ଦେଶ କେବେ ସ୍ୱାଧୀନ ହେଇପାରିନଥାନ୍ତା। ଆସ ଭାଇମାନେ, ମୋ ସହିତ ଆସ, ଆସ ଭାଇମାନେ, ଆସ।
ମ୍ୟାଡ଼ାମ, ଏଇଟା ଓଡ଼ିଶା। ଏଠି ଡରି କବାଟ କୋଣରେ ଲୁଚିବାକୁ ଲୋକେ ଅଧିକ ପସନ୍ଦ କରନ୍ତି। ତା କଥା ଇଏ ଜଗନ୍ନାଥ କଥାକୁ ଅବମାନନା କରିବା ମାନେ ମରଣକୁ ନିମନ୍ତ୍ରଣ କରିବା। ଆଜିକାଲି ଯୁଗରେ ମରିବାକୁ କେହି ଭଲ ପାଆନ୍ତିନି। ଯଦି ଜୀବନ ପ୍ରତି ମମତା ଅଛି, ତାହେଲେ ଗାଁ ଛାଡ଼ି ପଳା, ତା ନହେଲେ ଆଗ ତୁ ଏଇଠୁ ହଣା ଖାଇବୁ।
ଠିକ ଅଛି, କେହି ନ ଆସ, କେହି ନ ଆସ ତମେ ମାନେ। ଗୋଟେ ଝିଅ ପିଲା ହେଲେ ବି ମୋ ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ମୁଁ ନିଶ୍ଚୟ ପାଳନ କରିବି। ମୁଁ ପତାକା ଉଡ଼େଇବି ଆଉ ଦେଖିବି କିଏ ମୋର କ'ଣ କରିବ।
ତୁ ତିରଙ୍ଗା ପତାକା ଉଡ଼େଇ ପାରିବୁନି। ମୁଁ ଇଲାକାରେ ଥିବା ପର୍ଯ୍ୟନ୍ତ ଅଗଷ୍ଟ 15 ବନ୍ଦ। ଏଇ!
ଏଇ! ହେଇ! ହେଇ! ହେଇ!
ଚୁପଚାପ ଚାଲିବାକୁ କହୁଛି। ହଁ। ଭାରତ ମାକୁ ଡାକ।
ହେ ଭାରତ ମା, ଆଖି ପୁରେଇ ଦେଖ ତୋ ଦେଶରେ ଏଇ ଅସାମାଜିକ ଗୁଣ୍ଡାମାନଙ୍କୁ। ଏମାନେ କେମିତି ତୋ ସତ୍ୟ ଉପରେ, ତୋ ଧର୍ମ ଉପରେ, ତୋ ଆଦର୍ଶ ଉପରେ ଗଣ ଦୁଷ୍କର୍ମ କରୁଛନ୍ତି, ଗଣ ଦୁଷ୍କର୍ମ।
ନାଇଁ, ନାଇଁ, ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼। ନାଇଁ, ମତେ ଛାଡ଼ିଦିଅ, ବଞ୍ଚାଅ, ଛାଡ଼ିଦିଅ ମତେ। ନାଇଁ, ମତେ ଛାଡ଼ିଦିଅ, ଛାଡ଼ କହୁଛି। ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ, ଛାଡ଼ ମତେ, ବଞ୍ଚାଅ, ଛାଡ଼ ମତେ। ନାଇଁ, ମତେ ଛାଡ଼ିଦିଅ, ଛାଡ଼ କହୁଛି, ଛାଡ଼ିଦିଅ ମତେ। ନାଇଁ, ମତେ ଛାଡ଼ିଦିଅ, ଛାଡ଼ ମତେ। ନାଇଁ, ନାଇଁ, ମତେ ଛାଡ଼ିଦିଅ, ନାଇଁ।
ଏ ଗାଁ ବାଲା, ଚୁପଚାପ ଛିଡ଼ଛିଡ଼ା ହୁଅ। ତମମାନେ କିଛି ଦେଖିନ, କିଛି ଜାଣିନ, କିଛି ବି ଶୁଣିନ। ବାସ୍, ଆଜିଠାରୁ ଏ ମାଷ୍ଟରଟା ବାସି ଫୁଲ ପାଲଟିଗଲା। ବାସି ଫୁଲ ମନ୍ଦିରରେ ଶୋଭା ପାଏନି କି ଠାକୁରଙ୍କ ଗଳାରେ ଲାଗେନି। ସମସ୍ତେ ଯେମିତି ରାତି ପାଇଲେ ବାସି ଫୁଲକୁ ପୋଖରୀ ନଦୀ ଗର୍ଭକୁ ଫୋପାଡ଼ି ଦିଅନ୍ତି, ତମେ ଠିକ ସେମିତି ରାତି ପାଇବା ପୂର୍ବରୁ ଏ ମାଷ୍ଟ୍ରାଣଟାକୁ ଗୋଇଠା ବିଧା ମାରି ଏ ଗାଁରୁ ତଡ଼ି ଦେଇଥିବ। ତା ନହେଲେ ଜଗନ ଦାଦା ସମସ୍ତଙ୍କ ଘର ଭିତରେ ପଶି ସମସ୍ତଙ୍କୁ ହାଣି ଏ ଗାଁଟାକୁ ମଶାଣି ତିଆରି କରିବ, ମଶାଣି। ଜୟ ଜଗନ୍ନାଥ।
ମାଟିର ଛାତି ଯାଏ ତ ଫାଟି, ଗଙ୍ଗାରେ ବହେ ଲହୁ। ତ୍ରିରଙ୍ଗା ଆଜି ଲୁହରେ ଓଦା, କେମିତି ଏତେ ସହୁ?
ମାଟିର ଛାତି ଯାଏ ତ ଫାଟି, ଗଙ୍ଗାରେ ବହେ ଲହୁ, ଗଙ୍ଗାରେ ବହେ ଲହୁ।
ଏଠି ଯିବା ମିଛରେ ଖାଲି ନାହିଁ ଜୀବନ, ଏଠି ମରିବା ମିଛରେ ଖାଲି ନାହିଁ ମରଣ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଭାଷା ପାଲଟିଛି ଭାଷଣ।
ହେ ଭାରତ ମା, ଆଖି ପୁରାଇ ଦେଖ ତୋ ଦେଶରେ ଏଇ ଅସାମାଜିକ ମଣିଷମାନଙ୍କୁ। ଏମାନେ କେମିତି ସତରେ ପାଉଁଶ ମଣିଷ ପାଲଟି ଯାଇଛନ୍ତି, ପାଉଁଶ ମଣିଷ। ଯୋଉ ଗର୍ଭରୁ ତୋର ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଜନ୍ମ ନେଇଥିଲେ, ସେଇ ଗର୍ଭରୁ ଜେନେରାଲ ଡାୟାର, ଲର୍ଡ କ୍ଲାଇଭ ଜନ୍ମ ନେଲେ। କେମିତି, କେମିତି? ଏ ପତାକା, ଏଇ କଣ ଆମ ସ୍ୱାଧୀନତା? ଏଇ ସ୍ୱାଧୀନତା ପାଇବା ପାଇଁ ଭାରତ ସ୍ୱାଧୀନତା ସଂଗ୍ରାମର ଶିଶୁ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ପରା ଜୀବନ ଦେଇଥିଲା। ହେଲେ ଏମାନେ ଆଜି ତତେ ହରେଇ ଦେବା ପାଇଁ ପ୍ରତିଜ୍ଞାବଦ୍ଧ କାହିଁକି? ଆକୁ ହିଁ କହନ୍ତି କଣ ସ୍ୱାଧୀନତା? ଏଇ କଣ ଆମ ସ୍ୱାଧୀନତା? ନା ନା, ମତେ ତ ଲାଗୁଛି ସେ ଇଂରେଜ ମାନଙ୍କ ଠାରୁ ଏମାନେ ଆହୁରି ଭୟଙ୍କର, ଆହୁରି ନିଷ୍ଠୁର, ଏମାନେ ଆହୁରି ନିଷ୍ଠୁର। ଆଜି ଯାହା ମୋ ସହିତ ଘଟିଗଲା, ଏମିତି କାହାରି ସହିତ ବି ନ ଘଟୁ, କାହାରି ସହିତ ବି ଏମିତି ନ ଘଟୁ। ହେ ଭାରତ ମା, ଆଜି ଖାଲି ମୁଁ ଧର୍ଷିତା ହେଇନି, ତୁ ଧର୍ଷିତା ହେଇଛୁ। ଆଉ ତତେ ଦେଖି ମତେ ଭାରି ଲାଜ ଲାଗୁଛି। ଲାଜ ଲାଗୁଛି ଏଇଥିପାଇଁ ଯେ ତୋ ଦେଶର ଏମିତି ଅସାମାଜିକ ଗୁଣ୍ଡା ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତୋ ସତ୍ୟକୁ, ତୋ ଧର୍ମକୁ, ତୋ ଆଦର୍ଶକୁ କେମିତି ଗଣ ଦୁଷ୍କର୍ମ କରୁଛନ୍ତି, ଗଣ ଦୁଷ୍କର୍ମ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଭାଷା ପାଲଟିଛି ଭାଷଣ। ଗଣ ଦୁଷ୍କର୍ମ, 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 ଗଣ ଦୁଷ୍କର୍ମ।
ମଉସା, ଜଲ୍ଦି ଆସ, ଅନର୍ଥ ହେଇଗଲା ମଉସା, ସବୁ ଅନର୍ଥ ହେଇଗଲା, ଅନର୍ଥ ହେଇଗଲା।
କଣ ହେଇଛି ଟୋପି? ଏମିତି ଘର ପଡ଼ିଲା ଡାକ ଛାଡୁଛୁ, କଣ ହେଇଛି କଣ?
ମଉସା, ସଜଫୁଟା ଗୋଲାପଟା ହଠାତ୍ ମଉଳି ଯାଇଛି। ହଠାତ୍ ଗୋଟେ କଳା ହାଣ୍ଡିଆ ମେଘ ଘୋଟି ଆସି ସତ ସୂର୍ଯ୍ୟକୁ ଢାଙ୍କି ଦେଇଛି।
ଏ ଟୋପି, କଣ ଇଆଡେ ସିଆଡେ ଗପୁଛୁ? କଥାଟାକୁ ବୁଲେଇ ବଙ୍କେଇ ନ କରି ସିଧା କହ, କଣ ହେଇଛି?
ଏ ମାନି, କଥାଟା କେମିତି କହିବି, କୋଉଠୁ ଆରମ୍ଭ କରିବି, ମୁଁ ନିଜେ ଜାଣିପାରୁନି।
ଏ ଟୋପି, କଥାଟା କଣ ହେଇଛି ତୁ ମତେ କହ।
ମଉସା, କଥାଟା ଶୁଣିଦେଲେ ତମ ପାଦ ତଳର ମାଟି ଖସିଯିବ। ଗ୍ରହ ନକ୍ଷତ୍ର ଗୁଡାକ ନିଜ ନିଜ ଭିତରେ ବାଡିଆ ବାଡି ହେଇ ଖଣ୍ଡ ଖଣ୍ଡ ହେଇ ଖସି ପଡିବେ।
କଣ ତୁ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ
ନାଇଁ! ଏଇ ଟୋପି, ତୁ ଥରେ କହିଦେ, ତୁ ଯାହା କହୁଛୁ ସେସବୁ ଭୁଲ କହୁଛୁ, ସେସବୁ ମିଛ କହୁଛୁ। କହିଦେ ଟୋପି, ଥରେ ତ କହିଦେ।
ନାଇଁ ଲୋ ମାନି, ଇଏ କଥା ମିଛ ନୁହଁ, ଦିନର ସୂର୍ଯ୍ୟାଲୋକ ପରି ସତ।
ଟୋପି,
ଜୀବନ ସାରା ସତ୍ୟ, ନ୍ୟାୟ, ଅହିଂସା ପଥରେ ପଥିକ ସାଧ୍ୟ ଏ ମୋହନ ଦାସ ତା ପିଲାମାନଙ୍କୁ ସେଇ ପଥରେ ପଥିକ କରେଇଛି। ମୋ ଝିଅ ମମତା ତ ସେଇ ପଥରେ ପଥିକ। ହେଲେ ତା ଜୀବନ ପରିଧି ଭିତରକୁ ହଠାତ୍ ଏମିତି କଳାହାଣ୍ଡିଆ ମେଘଟା କୋଉଠୁ ଘୋଟି ଆସିଲା? ଟୋପି,
ମଉସା,
ରେ, ମୋ ଝିଅ ଏବେ କୋଉଠି? ଟୋପି, ଏ ଟୋପି, ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲ। ଟୋପି, ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲ।
ଝିଅ ପାଖକୁ ପଛରେ ଯିବ ମୋହନ ଦାସ, ଆଗେ ଗାଁ ଲୋକଙ୍କ କଥାର ଉତ୍ତର ଦିଅ। 1200 ବଡ଼ିର ମୁଣ୍ଡ ରଖିବ ନା ଧରମାର ମୁଣ୍ଡ ରଖିବ?
ମାନେ?
ମାନେ ଜଗନ କଥାକୁ ମାନି ଝିଅକୁ ବିଦା କରିବ ନା ତାକୁ ଏଠି ରଖି ଗାଁ ଝିଅମାନେ ଇଜ୍ଜତ ସବୁ ନିଲାମ କରିବ? କୁହ ମୋହନ ଦାସ, କୁହ।
ହୋ, ତମମାନେ ବୁଝୁନ କାହିଁକି? ମମତା ଖାଲି ମୋ ଝିଅ ନୁହଁ, ସିଏ ମୋ ମା। ମୋରି ପଥରେ ପଥିକ ହେଇ ସେ ତା ଜୀବନର ସାଇତା ପୁଞ୍ଜିକୁ ହରେଇ ସାରିଛି। ତାର ଏଇ ଦୁର୍ଦିନ ଅବସ୍ଥାରେ ବାପ ହୋଇ ଯଦି ମୁଁ ତା ପାଖକୁ ନଯାଏ, ତାହେଲେ ଭଗବାନଙ୍କ ପାଖରେ ମୁଁ ଦୋଷୀ ହେଇଯିବିନି।
ପ୍ଲିଜ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଟିକେ ଏକା ରହିବାକୁ ଦିଅନ୍ତୁ, ଏକା ଏକା ଟିକେ କାନ୍ଦିବାକୁ ଦିଅନ୍ତୁ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଆରେ ଯିବୁ ତ ନିଶ୍ଚୟ। ମନେ ରଖ, ମମତା ଏ ଗାଁରେ ରହିଲେ ଜଗନ କାହାରିକୁ ଶାନ୍ତିରେ ରଖେଇ ଦବନି। ତମ ଝିଅର କୁକର୍ମ ପାଇଁ ଗାଁ ଝିଅମାନଙ୍କର ଇଜ୍ଜତ ଯିବ। ଆରେ ଏଇ କୁକର୍ମ ପାଇଁ ତାକୁ ତ କେହି ବାହା ହେବେନି, ହେଲେ ମୋ ଭାଣିଜୀର ଦିଅର ସହିତ ଲାଗିଥିବା ମାନସୀର ବାହାଘର ପ୍ରସ୍ତାବ ଭାଙ୍ଗିଯିବ। କନ୍ୟାଦାନ ତମ ପାଇଁ ସାତ ସପନ ହେଇଯିବ ମୋହନ ଦାସ, ସାତ ସପନ ହେଇଯିବ।
ଏ ଟାଉଟର ମଧୁରୀ ମହାନ୍ତି, କିଛି ନ କହି ଚୁପଚାପ ଏଠୁ ପଳା।
କିଏ ରେ? ନଗଲେ?
ତା ନହେଲେ ତ ଶଙ୍ଖ ନଳାଟାକୁ ଚିପି ଦେବି ଯେ ଶଳା କାଲି ଗଁ ଗଁ ହଉଥିବୁ।
କଣ କହିଲୁ ରେ ବାର ବୋଲା ଛତରା ମେଞ୍ଚଡ଼ ଟୋକା? ଏବେ ତୁ ମୋ ଶଙ୍ଖନାଡ଼ ଚିପିବୁ? ହଉ ହଉ, ଦେଖିବାରେ ପୁଅ କିଏ କାହା ଶଙ୍ଖନାଡ଼ ଚିପୁଛି। ଚାଲ ରେ ଗାଁ ବାଲା, ଚାଲ।
ରୁହ, ରୁହ, ସମସ୍ତେ ରୁହ। ତମେ ମାନେ ସମସ୍ତେ ଚାହୁଁଛ ନା ମୁଁ ଏ ଗାଁ ଛାଡ଼ି ଚାଲିଯାଏ? ଚାଲିଯିବି, ନିଶ୍ଚୟ ଚାଲିଯିବି। ସତ୍ୟ ପଥର ପଥିକ ହେଇ କର୍ତ୍ତବ୍ୟ କରିବାକୁ ଯାଇ ଦୁନିଆ ଆଖିରେ ମୁଁ ସାଜିଛି କଳଙ୍କିନୀ। କହୁ କହୁ ଏ ଦୁନିଆ ମତେ କଳଙ୍କିନୀ, କିନ୍ତୁ ମୋ ମନ କହୁଛି ମୁଁ ଯାହା ସବୁ କରିଛି ଠିକ କରିଛି, ଠିକ କରିଛି। ମୁଁ ଗୋଟେ ଝିଅ ପିଲା ହେଲେ ବି ଗୋଟେ ପୁଅ ପିଲାର କର୍ତ୍ତବ୍ୟ କରିଛି। ଆଉ ତମେମାନେ ସବୁ ମାଇଚିଆ ପାଲଟି ଯାଇଛ, ମାଇଚିଆ। କଣ ହେଲା, ମାଇଚିଆ କହିଦେଲି ବୋଲି ଲାଜ ଲାଗିଲା ନା ସତରେ ତମେ ମାନେ ମାଇଚିଆ ବୋଲି ସରମ ଆସିଲା? ଚାଲି ଯାଉଛ କୁଆଡ଼େ? ଠିଆ ହୁଅ, ଠିଆ ହୁଅ, ସେଇଠି ଠିଆ ହୁଅ। ଦେଖ ବାପୁ, ସେଇ ସ୍ୱର୍ଗରେ ଥାଇ ଦେଖ ତମ ରାମରାଜ୍ୟର ମଣିଷମାନଙ୍କୁ। ଏମିତି ଏମିତି ମାଇଚିଆ ମଣିଷମାନଙ୍କୁ ନେଇ ତମେ ରାମରାଜ୍ୟର ସ୍ୱପ୍ନ ଦେଖିଥିଲ? ନାଇଁ ବାପୁ, ଏମାନେ ମଣିଷ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କଣ ହେଇଯାଉଛି, ମତେ ଯେମିତି ଲାଗୁଛି।
ପାଟି କରନା ମା, ଜମା ପାଟି କରନା। ଖାଲି ତୁ ଏକା କାହିଁକି? ଚାଲ ଆମେ ସମସ୍ତେ ଗାଁ ଛାଡ଼ି ଚାଲିଯିବା।
ହଲୋ ଅପା, ଆମେ ସମସ୍ତେ ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା।
ନାଇଁ ମାନେ, ନାଇଁ ବାପା, ତମେ ମାନେ ଗାଁରୁ କେହି ଯିବନି। ଏ ଗାଁ ଛାଡ଼ି ମୁଁ ଚାଲିଯିବି। ଅପା, ସେଇଦିନ ଏ ଗାଁକୁ ଫେରିବି ଯୋଉଦିନ ଏ ଗାଁର ମଣିଷମାନେ ପରାଧୀନତାର ଶୃଙ୍ଖଳ ଛିଡ଼େଇ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିବେ, ଜଗନ ପରି ଗୁଣ୍ଡାକୁ ଭୟ ନ କରି ସ୍ୱାଧୀନତା ଦିବସ ପାଳନ କରିବେ ଆଉ ତିରଙ୍ଗା ପତାକା ଉଡ଼େଇବେ। ସେଇଦିନ ଏ ଗାଁକୁ ଫେରିବି, ଠିକ ସେଇଦିନ।
ହଁ ବା, 60 ମହଣ ଘିଅ ହବ ନା ରାଧା ଥେଇ ଥେଇ ହେଇ ନାଚିବ? ଚାଲ ଚାଲ।
ଶୁଣ ମଥୁରୀ ମହାନ୍ତି, 60 ମହଣ ଘିଅ ନିଶ୍ଚୟ ହବ। ଖାଲି ରାଧା ନୁହେଁ, ରାଧା ସହିତ ତମେ ମାନେ ସମସ୍ତେ ନାଚିବ। କେବଳ ସମୟକୁ ଅପେକ୍ଷା କର, ସମୟକୁ।
ଚାଲ।
ବାପା, ମୁଁ ଆସୁଛି, ଆସୁଛି ରେ ଟୋପି, ଆସୁଛି ଲୋ ମାନି, ଆସୁଛି ମୁଁ।
ନାଇଁ, ମୁଁ ତୋତେ କେବେ ବି ଏକୁଟିଆ ଛାଡ଼ିଦେବିନି। ଗାନ୍ଧୀଙ୍କ ଆଦର୍ଶକୁ ପ୍ରତ୍ୟେକ ମୁହୂର୍ତ୍ତରେ ଧର୍ଷଣ କରୁଥିବା ମଣିଷମାନେ ଯୋଉ ଗାଁରେ ଅଛନ୍ତି, ସେ ଗାଁରେ ଆମର ରହିବା ଦରକାର ନାହିଁ। ଚାଲ ଆମେ ସମସ୍ତେ ଗାଁ ଛାଡ଼ି ଚାଲିଯିବା।
ହଁ ଲୋ ଅପା, ବାପା ଠିକ କହିଛନ୍ତି। ଏ ଗାଁରେ ପତାକା ଉଡ଼ିଲା କେତେ ନ ଉଡ଼ିଲା କେତେ, ଆମର ସେଥିରେ ଚାଷ କଣ? ଚାଲ ଆମେ ସମସ୍ତେ ଏ ଗାଁ ଛାଡ଼ି ଚାଲିଯିବା।
ମାନେ ଠିକ କଥା କହିছিল ମା, ମୁଁ ଆଜି ଠିକ ବୁଝିପାରିଛି। ଆଜିକାଲି ଆଜିକାଲି ଗାନ୍ଧୀଙ୍କ ଆଦର୍ଶକୁ ସମସ୍ତେ ଭୁଲିଗଲେଣି।
ହେଲେ ତମେ ତ ଭୁଲିନ ବାପା। ବାପା, ତମେ ପରା ଜଣେ ଗାନ୍ଧୀବାଦୀ ମଣିଷ। ଜଣେ ଗାନ୍ଧୀବାଦୀ ମଣିଷ ମୁହଁରେ ଏମିତି କଥା ଶୋଭା ପାଏନି। ଯେତେ କଷ୍ଟ ଆସୁ ପଛେ ଦେହରେ ସୁଭାଷଙ୍କ ପରି ଶତସିଂହର ବଳ, ଗାନ୍ଧୀଙ୍କର ସତ୍ୟ ଅହିଂସା ଆଦର୍ଶକୁ ନେଇ ଆମକୁ ବାଟ ଚାଲିବାକୁ ପଡ଼ିବ। ସ୍ୱାଧୀନତାକୁ ଗଣଧର୍ଷଣ କରୁଥିବା ମଣିଷମାନଙ୍କୁ ବୁଝେଇ ଦେବାକୁ ହବ ସ୍ୱାଧୀନତାର ନୂତନ ମୂଲ୍ୟବୋଧ କ'ଣ। ଟୋପି, ଆଜିର ଘଟଣା ପରେ ଗାଁ ଛାଡ଼ି, ଚାକିରି ଛାଡ଼ି ମୁଁ ସବୁଦିନ ଲାଗି ଚାଲିଯିବି। ମୋ ବାପା ଆଉ ମୋ ସାନ ଭଉଣୀ ତତେ ଲାଗିଲେ। ତୁ ଏମାନଙ୍କ କଥା ବୁଝିବୁ ରେ ଟୋପି, ତୁ ଏମାନଙ୍କ କଥା ଟିକେ ବୁଝିବୁ।
ନାଇଁ ଲୋ ଅପା, ତୁ ଯେମିତି କହନା, ଏ ଘରକୁ ଆସିବା ଦିନଠୁ ଧରି ନେଇଛି ଏଇଟା ହଉଛି ମୋ ଘର। ସେ ମୋ ବାପା ଆଉ ତୁ ମୋ ଅପା। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳି ଦେବତା ଆଉ ଦେବୀଙ୍କୁ ପାଇଛି।
ଏଇ ଅପା, ତୁ ଏଠି ଏକା କରି ଚାଲିଗଲେ ମୁଁ ମରିଯିବି ଲୋ ଅପା, ମୁଁ ମରିଯିବି। ତୁ ତ ଭଲ ଭାବେ ଜାଣିଛୁ, ତୋ ପାଖରେ ନ ଶୋଇଲେ ମତେ ନିଦ ଆସେନି, ତୋ ସାଥିରେ ନ ଖାଇଲେ ମୋ ପେଟ ପୁରେନି। ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି ଲୋ ଅପା, କେମିତି ବଞ୍ଚିବି? ଜମା ବଞ୍ଚି ପାରିବିନି ମୁଁ, ଜମା ବଞ୍ଚି।
ପଚାରିଲ ମାନେ ତାକୁ ଟିକେ ଭଲ ଭାବରେ ପଚାର। ଆତ୍ମା ବିନା ଦେହ କଣ କେବେ ବଞ୍ଚି ପାରିବ? ଛାତିର କଲିଜା ବିନା ମଣିଷ କଣ କେବେ ବଞ୍ଚି ପାରିବ? ଯଦି ନୁହଁ, ତାହେଲେ ମୋ ଛାତିର କଲିଜା ମୋ ଝିଅ ମମତାକୁ ଛାଡ଼ି ମୁଁ ବଞ୍ଚିବି କେମିତି? ନାଇଁ, ମୁଁ ତତେ କେବେ ବି ଏକୁଟିଆ ଛାଡ଼ିଦେବିନି। ଚାଲ, ଆମେ ସମସ୍ତେ ଗାଁ ଛାଡ଼ି ଚାଲିଯିବା।
ତମେ ମାନେ ବୁଝୁନା କାହିଁକି? ମୁଁ ଏ ଗାଁରୁ ନ ଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ବାପା, ମାନିର ଜୀବନଟା ପୁରା ବର୍ବାଦ ହେଇଯିବ। ମାନି, ମୋ ଲାଗି ତୁ ସାରା ଜୀବନ ଲାଗି ଅବିବାହିତ ହେଇ ରହିଯିବୁ ଲୋ, ତୋ ଜୀବନଟା ନଷ୍ଟ ହେଇଯିବ, ତୁ ପୁରା ବର୍ବାଦ ହେଇଯିବୁ।
ହେଇଯାଉ ମୋ ଜୀବନ ବର୍ବାଦ, ନ ମିଳୁ ପଛେ ମତେ ସ୍ୱାମୀ ସୁଖ, ମୋର କିନ୍ତୁ ମୋ ଅପା ଦରକାର। ମୋ ଅପାକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି, ମୁଁ କୁଆଡ଼େ ଛାଡ଼ିବିନି।
ମାନି, ତୁ ମତେ ଯିବାକୁ ଦେ ଲୋ ମାନି।
ନାଇଁ ଅପା, ମୁଁ ତୋତେ କୁଆଡ଼େ ଛାଡ଼ିବିନି।
ତୁ ମତେ ଯିବାକୁ ଦେ।
ନାଇଁ, ମୁଁ ତୋତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି।
ତତେ ତତେ ମୋ ରାଣ। ଚାଲିଯିବି ଏ ଗାଁ ଛାଡ଼ି, ମୁଁ ନିଶ୍ଚୟ ଚାଲିଯିବି। କିନ୍ତୁ ଏ ଗାଁରୁ ଯିବା ଆଗରୁ ସମସ୍ତଙ୍କୁ ପଦିଏ କଥା କହିବି। ଯେତେ ଦିନ ପର୍ଯ୍ୟନ୍ତ ତମେମାନେ ମଥୁରୀ ମହାନ୍ତି ପରି ଚରଣ ପଟ୍ଟନାୟକ ଆଉ ଜଗନ ଗୁଣ୍ଡା ପରି ମାନସିଂହ ମାନଙ୍କୁ ଡରୁଥିବ, ସେତେ ଦିନ ପର୍ଯ୍ୟନ୍ତ ସ୍ୱାଧୀନ ଭାରତରେ ପରାଧୀନତାର ଶୃଙ୍ଖଳରେ ବନ୍ଧା ହେଇ ତମେମାନେ ସତ୍ୟ ନାଁରେ, ଧର୍ମ ନାଁରେ, ଆଦର୍ଶ ନାଁରେ ଏମିତି ଜହ୍ଲାଦମାନଙ୍କ ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଗଣଦୁଷ୍କର୍ମର ଶିକାର ହଉଥିବ, ଗଣଦୁଷ୍କର୍ମ।
ସମୟ ଥରେ ଦେଲେ ଠକି, ଲୁହ ଠିକଣା ଖୋଜେ ଆଖି। ସମୟ ଥରେ ଦେଲେ ଠକି, ଲୁହ ଠିକଣା ଖୋଜେ ଆଖି। କେବେ ଭାଗ୍ୟର ପରୁଆ ଯଦି ପଡ଼ିଲା ବନ୍ଧା, ନୀତି ଜୀବନ ଜାତକ ହୁଏ ବାଟ ସଉଦା। ଆଖରେ ପାଖରେ ଅଜଣା ଛକରେ ଜିଥାଇ ହୁଏ ମରଣ।
ସତରେ ସମ୍ଭବ, ତମେ ଆଜି ବହୁତ ଖୁସି ଥିଲା ପରି ଲାଗୁଛ। ତମ ଚେହେରାଟା ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି।
କଣ ହେଇଛି? ଏତେ ଖୁସି କଣ ପାଇଁ?
ମୋ ଖୁସିର ଆରମ୍ଭ ତମେ, ତମେ ମୋ ଖୁସିର ଶେଷ ସୀମା। ସତ କହୁଛି ପ୍ରେୟସୀ ଗୋ, ବଞ୍ଚି ପାରିବିନି ତୁମ ବିନା।
ବାପ ରେ ବାପ, ଆଜି କଣ କବିତା ବାହାରିଲାଣି? ପ୍ରେମିକରୁ କବି ହେଇଯିବ ନା କଣ? ଏଇ କୁହ ନା, ଏତେ ଖୁସି କଣ ପାଇଁ?
ମୁଁ ଆଜି ଏତେ ଖୁସି ତାକୁ ଭାଷାରେ ବି କହିପାରିବିନି। ମତେ ଲାଗୁଛି ଆକାଶଟା ଯେମିତି ମୋ ହାତ ମୁଠାରେ ପହଞ୍ଚିଯାଏ। ସ୍ୱପ୍ନରେ ଇନ୍ଦ୍ରଧନୁ ମୋ ଘର ସାରା ବିଛେଡ଼ି ହେଇ ପଡ଼ିଛି। ମୁଁ ତମକୁ କେମିତି କହିବି ଯେ ମୁଁ ବାହା ହେବାକୁ ଯାଉଛି।
ତମେ ବାହା ହେବାକୁ ଯାଉଛ? ତମ ମୁଣ୍ଡ ଠିକ ଅଛି?
ଆରେ ବାବା, ମୁଣ୍ଡ ଠିକ ଅଛି ବୋଲି ତ ମୁଁ ବାହା ହେବାକୁ ରାଜି।
ସମ୍ଭବ? ତମେ ଏତେ ବଡ଼ ବେଇମାନ, ମୋ ସହିତ ଭଲ ପାଇବା ନାଟକ କରି ତମେ ଆଉ ଜଣଙ୍କୁ ବାହା ହେବାକୁ ଚାହୁଁଛ? ତମେ ଏତେ ବଡ଼ ପ୍ରତାରକ ହେଇପାରିଲ କେମିତି?
ମୁଁ ପ୍ରତାରକ ନୁହଁ ବର୍ଷା, ମୁଁ ଯାହା କହୁଛି କେବଳ ଆମ ପ୍ରେମକୁ ସଫଳ କରିବା ପାଇଁ କହୁଛି।
ଛୁଆନା ମତେ। ଏତେ ବଡ଼ ନାଟକ କରିସାରିବା ପରେ ତମ ମନ ଶାନ୍ତି ହେଲାନି ଯେ ପୁଣି ନାଟକ କରୁଛ କାହିଁକି? କଣ ପାଇଁ ମୋ ଜୀବନକୁ ନେଇ ତମେ ଏତେ ବଡ଼ ଖେଳ ଖେଳିଦେଲ?
ବର୍ଷା, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? କଣ ତମେ ମତେ ବୁଝେଇବ? କଣ ଆଉ ବୁଝିବାକୁ ବାକି ଅଛି? ବୁଝାବୁଝି ଖେଳ ସରିଗଲା ସମ୍ଭବ।
ବର୍ଷା,
ତମେ ଆଉ ଜଣକୁ ବାହା ହେବାକୁ ସ୍ଥିର କରି ଆମ ପ୍ରେମରେ ତମେ ପୂର୍ଣ୍ଣଚ୍ଛେଦ ପକେଇ ଦେଇଛ। ମୁଁ ଆସୁଛି ସମ୍ଭବ।
ବର୍ଷା,
ମୁଁ
ଯଦି ନ ଛାଡ଼େ କଣ କରିବ ତୁମେ?
ଆତ୍ମହତ୍ୟା କରିଦେବି।
ଏଇ ବୁଝୁଛ ମତେ, ଏଇ ଆମ ଭଲ ପାଇବା, ଏଇ ଭଲ ପାଇବାକୁ ନେଇ ଆମେ ଗର୍ବ କରୁଛେ। ଲାଜ ଲାଗୁଛି ବର୍ଷା, ଲାଜ ଲାଗୁଛି। ଆଉ ଏଇଥିପାଇଁ ଲାଜ ଲାଗୁଛି ଯେ ଏତେ ଦିନ ଭଲ ପାଇବା ଭିତରେ ତମେ ମତେ ଆଜି ପର୍ଯ୍ୟନ୍ତ ଠିକ ଭାବରେ ଚିହ୍ନି ପାରିଲନି।
ମାନେ?
ମାନେଟା ହଉଛି ମୁଁ ତମକୁ ଜୀବନଠୁ ଅଧିକା ଭଲ ପାଏ ବୋଲି ଆଉ ଜଣକୁ ବାହା ପାଇଁ ବାଧ୍ୟ ହଉଛି।
କି ବିଚିତ୍ର କଥା କହୁଛ ତମେ?
ମୁଁ ବିଚିତ୍ର କଥା କହୁନି ବର୍ଷା, ମନେ ପକେଇଲ ସେଦିନ କଥାକୁ?
କୋଉ ଦିନ? କୋଉ କଥା?
ସେଦିନ ପାର୍କରୁ ଫେରିଲା ବେଳେ ଜଣେ ସାଧୁ ଭେଟି ଆମକୁ କଣ କହିଥିଲେ?
ହଁ
ହଁ, ମନେ ପକା ପଡ଼ିଯିବ।
କଣ ସେ କହିଥିଲେ?
ହଁ ହଁ, ମନେ ପକା।
ଏ ହଁ ହଁ, ଏଇ ସିଏ କହିଥିଲେ।
ଆଚ୍ଛା, ତମେ କନ୍ୟାକୁ ନିବିଡ଼ ଭାବରେ ଭଲ ପାଉଛ, ବିବାହ କରିବାକୁ ଚାହୁଁଛ, କିନ୍ତୁ ମଙ୍ଗଳଙ୍କ କୋପ ଦୃଷ୍ଟି ତମ ଜାତକ ଉପରେ ଥିବାରୁ ତମେ ଯାହାକୁ ପ୍ରଥମେ ବାହା ହବ ସେ 6 ମାସ ଭିତରେ ନିଶ୍ଚୟ ମରିବ। ଏହା ମୋର ଅକାଟ୍ୟ ବାଣୀ।
ମନେ ପଡ଼ିଲା?
ତା ମାନେ ତମେ ଏଇ କଥାକୁ ବିଶ୍ୱାସ କରି?
ଅନିଚ୍ଛା ସତ୍ତ୍ୱେ ଏତେ ବଡ଼ ଡିସିସନ ନେବାକୁ ବାଧ୍ୟ ହେଇଛି, କାହିଁକି ନା ତମକୁ ହରେଇ ମୁଁ କେବେ ବି ବଞ୍ଚି ପାରିବିନି ବର୍ଷା, କେବେ ବି ନୁହଁ।
ଏଇ ତମେ ମତେ ଏତେ ଭଲ ପାଅ?
ଏତେ ଭଲ ପାଏ ଯେ ଭଲ ପାଇବା ମାପକାଠିରେ ଯଦି ମାପି କରି ଦେଖେଇ ହୁଅନ୍ତା ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି ମୁଁ ତମକୁ କେତେ ଭଲ ପାଏ। ଏଇ ଆସୁନ।
କଣ?
ଆଜି ଟିକେ ମନ ଭରି ଭଲ ପାଇବା।
ଏ ନା ବାବା ନା, ମତେ ଲାଜ ଲାଗୁଛି।
ଲାଜ? ସେଇ ଲାଜର ଓଢ଼ଣା ଭିତରେ ତମ ମୁହଁଟା ଏକଦମ କ୍ୟୁଟ୍ ଦେଖାଯାଉଛି। ଇଚ୍ଛା ହଉଛି ତମକୁ ଟିକେ ଛାତିରେ ଭିଡ଼ି ଧରି ଗେଲ କରିବାକୁ।
ଗେଲ କରିବ? କରୁନ, କିଏ ମନା କରୁଛି?
ଏଇ ବର୍ଷା।
ଏ ସମ୍ଭବ।
ଲା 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 ଲା।
ଲା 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 ଲା।
କେଜାଣି କାହିଁକି କାହିଁକି କେଜାଣି ଫଗୁଣ ଆସୁ ଆସୁ ତୁ ହସୁ ମୁଁ ହସେ, ମୁଁ ହସେ ତୁ ହସୁ।
କାହିଁକି କେଜାଣି କେଜାଣି କାହିଁକି ଶ୍ରାବଣ ଆସୁ ଆସୁ ତୁ ଭିଜୁ ମୁଁ ଭିଜେ,
ତୋ ଆଖିରେ ଫୁଲ ସହର, କେବେ ତୋ ଓଠରେ ମହୁର ଘର, ପରି ନୁହେଁ ସରି ତୋର, ପରି ନୁହେଁ ସରି ତୋର।
କେବେ ତୋ ମନରେ ପ୍ରେମର ରଙ୍ଗ, ବିନା ବୀରରେ ଲଗାଏ ଦାଗ, ଥରେ ନୁହେଁ ଶହେ ଥର, ଥରେ ନୁହେଁ ଶହେ ଥର।
ହୋ କେଜାଣି କାହିଁକି କାହିଁକି କେଜାଣି ସଞ୍ଜତ ନଇଁ ଗଲେ, ତୁ ହଜୁ ମୁଁ ହଜେ, ମୁଁ ହଜେ ତୁ ହଜୁ।
Pa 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 sa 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 pa pa ma ma ga ga re re sa sa ni pa ni ni re re ma pa ma pa ma pa ma ga re sa ni pa.
କେବେ ଛାଇ ନୀଦ ଅଧା ସପନ, କେବେ ସପନରେ ମିଛ ମିଳନ, ରୂପା ରାତି ସୁନା ମନ, ରୂପା ରାତି ସୁନା ମନ।
କେବେ ମନେ ହୁଏ ପୁନେଇ ଜହ୍ନ, କେବେ ମନ ବାସେ ଚନ୍ଦନ ବନ, ସ୍ମୃତି ରହେ ମନ, ସ୍ମୃତି ରହେ ମନ।
କାହିଁକି କେଜାଣି କେଜାଣି କାହିଁକି ସକାଳ ହଉ ହଉ ତୁ ହଜୁ ମୁଁ ହଜେ,
ତୁ ହଜୁ ମୁଁ ହଜେ,
ତୁ ହଜୁ ମୁଁ ହଜେ,
ତୁ ହଜୁ ମୁଁ ହଜେ।
ସମ୍ଭବ
ଭାଇ, ତମେ ଏଠି?
ଆସନ୍ତା 25 ତାରିଖରେ ତୋ ବାହାଘର, ଏକଥା ତୁ ବୋଧେ ଠିକ ଜାଣିଛୁ।
ହଁ ଭାଇ।
ଆଉ ଏ ବାହାଘରଟା ମୁଁ ତୋ ନିଷ୍ପତ୍ତି ଅନୁସାରେ ସ୍ଥିର କରିଛି, ଏ କଥାକୁ ବି ଫାଙ୍କି ଦେଇପାରିବୁନି।
ନା ଭାଇ।
ଯଦି ନା, ତାହେଲେ ବାହାଘର କଥା ଚିନ୍ତା ନ କରି ଏଠି ପ୍ରେମ କରୁଛୁ କେମିତି?
ଭାଇ,
ମନେ ରଖ, ଏ ସଞ୍ଜୟ ସାରଥିର କଥା ଯାହା, କାମଟା ଠିକ ସେଇଆ। ମୁଁ କଥା ଦେଇଛି ମାନେ ମଥା ଦେଇଛି। ଆଉ ତୁ ଯଦି କିଛି ଏପଟ ସେପଟ କରୁ, ତ କୌଣସି କୀର୍ତ୍ତି କଳା ପାଇଁ ଯଦି ଏ ବାହାଘର ଭାଙ୍ଗିଯାଏ, ତୋ ସହିତ ମୋର ସବୁ ସମ୍ପର୍କ କଟିଯିବ।
ବର୍ଷା, ତମେ ଯାଅ, ମୁଁ ପରେ ତମ ସହିତ କଥା ହେବି। ଯାଅ ଯାଅ ଯାଅ।
ଠିଆ ସେଠି। ମୁଁ ତମକୁ ସାବଧାନ କରିଦେଉଛି, ଆଉ କେବେ ମୋ ଭାଇ ସହିତ ଦେଖା କରିବାକୁ ଚେଷ୍ଟା ବି କରିବନି। ଆଉ ଯଦି କେବେ ଦେଖା କରିବାକୁ ଚେଷ୍ଟା କର, ମୁଁ ତମକୁ ବୁଝେଇଦେବି ଭଲ ପାଇଲେ କି ଭୁଲ ହୁଏ।
ଭାଇ,
ଚୁପ୍! ଘରକୁ ଚାଲ, ମୋ ସାଙ୍ଗରେ ଘରକୁ ଚାଲ, ଚାଲ।
ଭାଇ ପ୍ଲିଜ, ଭାଇ, ଭାଇ ପ୍ଲିଜ।
ଭଲ ପାଇବାଟା କ'ଣ ଆପଣ ଜାଣିନାହାନ୍ତି ଭାଇ। ଆପଣ ଯେତେବେଳେ ଜାଣିବେ ସେତେବେଳେ ମୁଁ ଆପଣଙ୍କ ଘରର ବୋହୂ ହେଇ ସାରିଥିବି, ମାନେ ଆପଣଙ୍କ ସାନ ଭାଇଙ୍କ ଦ୍ୱିତୀୟ ପତ୍ନୀ। Just bye.
Useless.
Nonsense.
ଏ ମା, ଟୋପି ଭାଇ ତମେ?
ଲୋ ଟମାଟୋ, ତୁ? ଲୋ ଟମାଟୋ, ତୁ ଏଠି?
ଏଇଟା ହଉଛି ମୋ ପିଉସୀ ଝିଅ ଭଉଣୀ ଘର। ମାନେ ସଞ୍ଜୟ ବାବୁ ହଉଛନ୍ତି ଭିଣେଇ, ମୁଁ ତାଙ୍କର ଏକମାତ୍ର ଶାଳୀ।
ଛୁଆ ଦେଖିଲ ଭଗବାନଙ୍କର କି ବିଚିତ୍ର ସମନ୍ୱୟ।
କଣ ହେଲା?
ତୁ ହଉଛୁ ଏ ଘରେ ଏକମାତ୍ର ଶାଳୀ, ମୁଁ ବି ଏ ଘରେ ଏକମାତ୍ର ଶଳା। ମୁଁ ଶଳା, ତୁ ଶାଳୀ। ଆସୁନୁ ହବା ଟିକେ କୋଳା କୋଳି।
ବୁଝିଲ ଟୋପି ଭାଇ, ତମର ସବୁବେଳେ ମଜାଳିଆ କଥା ଗଲାଣି।
ଟମାଟୋ, ତୋର କଣ ଅନେକ ଦିନ ହେଲା ଦେଖା ଦର୍ଶନ ନଥିଲା, ୟା ଭିତରେ ତୋ ବାହାଘର ହେଇଗଲାଣି?
ମୁଁ ତମକୁ ବାହା ହେଲା ଭଳିଆ ଦେଖାଯାଉଛି? ମୋର ଏମିତି କଣ ଦେଖିଲ ଯେ ବାହା ହେବା କଥାଟା ପଚାରିଦେଲ? ତମ ବିନା ମୁଁ କଣ ଆଉ କାହାକୁ ବାହା ହେଇପାରିବି?
ଏତେ ପ୍ରେମ କରୁଛୁ ମତେ?
ହଁ।
ହେଲେ ତୁମ୍ଭ ପିତାଶ୍ରୀ ଆମ୍ଭର ଏ ପ୍ରେମକୁ ସ୍ୱୀକୃତି ଦେବେ ତ?
ବୁଝିଲ ଟୋପି ଭାଇ, ତା ବାହାଘର ଦେଖି ମନ ମୋର ଜମା ବୋଲ ମାନୁନି।
ଆଉ
ଦେହରେ ଯୌବନଟା ଉଛୁଳି ପଡୁଛି, ରାତି ସାରା ଜମା ନିଦ ହଉନି।
ହଁ, ମୁଁ ସବୁ ବୁଝିପାରୁଛି।
ବୁଝିପାରୁଛଟି?
ରାତି ଅନିଦ୍ରା ରହି ରହି ତୋର ଇଏ ଚମ୍ପା ଫୁଲିଆ ଦେହଟା ଶଳା ଅପରାଜିତା ଫୁଲ ହେଇଗଲାଣି। ଟମାଟୋ, ତୋର କଣ ଏକାଶେ ଅବସ୍ଥା?
କଣ? ଆଉ
ମତେ ଦେଖୁନୁ, ଦେଖ ଶଳା ରାତିର ଦୁଃସ୍ୱପ୍ନ ମୋ ଶରୀରଟାକୁ ପୁରା ଡାଙ୍ଗ କରିଦେଲାଣି।
ବୁଝିଲ ଟୋପି ଭାଇ, ଏତେ ପରେ ବି ମୋ ବାପା କହୁଛି ମୋର କୁଆଡେ ବାହାଘର ବୟସ ହେଇନି। ତମେ କହିଲ ସତରେ କଣ ମୋ ବାହାଘର ବୟସ ହେଇନି?
ତୋର କିଛି ହେଇନି।
ହେଇନି?
ତୋ ବୋପା କହୁଛି ମାନେ ତୋର ଜମା ହେଇନି। ତୋର ହେଇନି ମାନେ ତୋ ବୋପା ଶଳାର ହେଇଥିବ।
ଅତି ଗୋଟେ ବେକାରୀ ଲୋକ।
ଏଇ ତୁ ଗୋଟେ କାମ ତୋ ବୋପାକୁ କହ ଆଗ ବାହା ହେଇ ପଡୁ, ଆଉ ତୋର ଯୋଉଦିନ ହବ ତୁ ସେଇଦିନ ହବ।
କଣ?
ଶଳା ଏମିତି ନିର୍ଲଜ ବୋପା ମୁଁ ଦୁନିଆରେ ଦେଖିନି। ତୁ ଦେଖିଲୁ ତୋ ବୟସର ଝିଅ ଇଏ ଓଡ଼ିଶା ମାର୍କେଟରେ କେହି ଜଣେ ଫାଙ୍କା କେହି ଜଣେ ଫାଙ୍କା ଅଛି?
କେହି ଫାଙ୍କା ନାହାନ୍ତି। ନାଇଁ, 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 ନାଇଁ।
ଶଳା ତୋ ବୟସର ଝିଅ ବାହା ହେଇ ତୋରି ଭଳିଆ ଛୁଆ ପିଲା କାକେଇଲେ, ଆଉ ତୋ ବୋପାଟା କୋଉ ଯୁଗରେ ଅଛି କି?
କେଜାଣି?
ଏ ତୁ ଗୋଟେ କାମ କର।
କଣ କହିଲ?
ମନ ରାଜିରେ ବାହା ହେଇ ପଡ। ହନିମୁନ ପାଇଁ କୋଉଠିକି ଯିବୁ?
କୋଉଠିକି?
ନାମ୍ବିଆ, ଜାମ୍ବିଆ, ନା ନା, ତୁ ପଳା କଲମ୍ବିଆ।
ମୁଁ ଠିକ ସେଇଆ କରିବି।
ବାସ୍।
ବୁଝିଲ ଟୋପି ଭାଇ, ହନିମୁନ କରିବାକୁ ମୋର ଭାରି ଇଚ୍ଛା।
କଲମ୍ବିଆ ପଳା।
କଲମ୍ବିଆ ଯିବିନି।
ଆଉ?
ଏଇଠି ତମରି ସାଙ୍ଗରେ ହନିମୁନ କରିବି। ଆସୁନ ଆମେ ଟିକେ ହନିମୁନ କରିବା, ଆସ।
ମୋ ସାଙ୍ଗରେ କଣ କରିଥିଲେ? ତୁ ଯଦି ମୋ ସହିତ ହନିମୁନ କରିବୁ, ତୋ ବୋପା ଶଳା ମତେ ଦିନରେ ମୁନ୍ ଦେଖେଇଦବ।
ହଁ।
ଛାଡ଼ ମତେ, ଛାଡ଼।
ମୁଁ କିଛି ଶୁଣିବିନି।
ଆଉ?
ତମେ ହଁ ନ କରିବା ଯେ ମୁଁ ତମକୁ ମୋଟେ ଛାଡ଼ିବିନି।
ଆଉ?
ପାଟି କରି ସମସ୍ତଙ୍କୁ ଡାକିବି ଆଉ ସମସ୍ତଙ୍କୁ କହିଦେବି।
କଣ କହିବୁ?
ତମେ ମତେ ରେପ୍ କରିବାକୁ ବସିଛ, ରେପ୍।
କିଏ ସେ ରେପ୍ କରିବାକୁ ଉଦ୍ୟମ କରୁଛି? ମଥୁରୀ ମହାନ୍ତି ଏରିଆରେ ଏକା ମଥୁରୀ ମହାନ୍ତି ରେପ୍ କରେ, ଆଉ କାହିଁ ନୁହଁ। କିଏ ସେ ରେପ୍ କରିବାକୁ ଉଦ୍ୟମ କରୁଛି? କିଏ ସେ ରେପ୍ କରିବାକୁ ଉଦ୍ୟମ କରୁଛି? ଏ ଟମାଟୋ, କଥା କଣ?
ବାପା, ଇଏ ମତେ।
କଣ ଇଏ ତତେ?
ଇଏ ମତେ ବାହା ହେବାକୁ ରାଜି ହଉନାହାନ୍ତି।
କଣ ହେଲା? ଇଏ ତୁ ଏ ବାରବୁଲା ଛତ୍ରାଟାକୁ ବାହା ହବୁ? ଶଳା ମଥୁରୀ ମହାନ୍ତି ଝିଅ ଟମାଟୋ ବାହା ହବ ବାରବୁରା ଟୋପିକୁ?
କାହିଁକି? ମୁଁ କଣ ପଚା ଆଳୁ ନା ସଢା ଟମାଟୋ?
ଜାଣିନୁ?
ନା ତମ ଭଳି ଗୋଟେ ଥାର୍ଡ ଗ୍ରେଡ ଲୋକର ଝିଅକୁ ବାହା ହେବାକୁ?
ହଁ?
ଆଉ ମୁଁ ତ କାନ୍ଦୁଥିଲି।
ତମେ ମତେ ବାହା ହେବାକୁ ବାଧ୍ୟ। ବାପା।
ବାଧ୍ୟ କଣ?
ଚାହୁଁଛ କଣ? ନିଅ ଏ ମୋବାଇଲ, ମୁଁ କ୍ୟାମେରା ସୁଇଚ ଅନ୍ କରିଦଉଛି।
କଣ? ହଁ।
ମୁଁ ଟୋପି ଭାଇକି କୁଣ୍ଢେଇକି ଧରୁଛି, ତମେ ଦି ଚାରିଟା ବଟନ ନାଧି ଦେଇଗଲ।
କାଇଁ?
ନା।
ହେଇଠି ଅନେଇଲ। ଆପରେ ଯଦି ଟୋପି ଭାଇ ରାଜି ନ ହୁଏ, ଇଏ ଫଟୋ ସବୁ ନା ଆମେ ଥାନା ବାବୁକୁ ଦେଖେଇଦବା। ତାପରେ ମୁଁ ଦେଖିବି ଇଏ ଟୋପି ଟମାଟର ହଉଛି କି ନା। ବାପା, ଖାଲି କ୍ଲୋଜ ଫଟୋ ଦି ଚାରିଟା, କିଛି ଶୁଣିବିନି।
ଏ, ମା। ଶୁଣ, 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 ଶୁଣ। ଏ ଚଟକଣି ଦେବି ତ କନମୂଳି ଗରମ କରିଦେବି, ଜାଣିଛୁ ନା? କହୁଛି ବାପା, ମୁଁ ତାକୁ କୁଣ୍ଢେଇକି ଧରିଛି, ତମେ କ୍ଲୋଜ ଫଟୋ ଦିଟା ନାଚିଦେଲ। ମୁଁ ଶଳା ବୋପା ନା ଆଉ କଣ ଭାଇ?
ମୁଁ ଟୋପି ଭାଇକି ଅଲବତ ବାହା ହେବି।
ସେମିତି ଜିଦ୍ ହେଲେ ତୋ ବାହାଘର ମୁଁ ଜମା କରିବି।
ହେଇଠି ବାପା, ମୁହଁ ଖୋଲି କହିଲା ପରେ ବି ତମେ ମୋ କଥା ବୁଝୁନ, ତେଣିକି କଥା ବାସିଲେ ମୋ ଦୋଷ ଧରିବନି।
କଥା ବାସିବ? ଏଇ ବାସିବ କଣ ବେ?
ବାସିବି କମ, ଫୁଲିବି ବେଶୀ।
ହଁ। କଣ ଶଳା?
ଝିଅ ମୋର କଥାଟା କହିଦେଇଗଲା, କିଛି ବୁଝି ହେଲାନି।
ଏଥିରେ ଅବୁଝା କଣ ରହିଲା? ମୁଁ ତ କାହିଁ କିଛି ବୁଝିପାଇଲିନି।
ଆପଣ କଣଟା ବୁଝିଲେ ମୁଁ ଟିକେ ଶୁଣେ।
କଣଟା ବୁଝିଲି? ତମ ଝିଅ କହିଲା ଯଥା ଶୀଘ୍ରତା ବାହାଘର ନ କଲେ ଅଭିଆଡ଼ି ଅବସ୍ଥାରେ ଛୁଆ ଖେଳେଇବ।
ହୁଁ ହୁଁ ନା, ଏଥିରେ ତାର ଦୋଷ କଣ?
ଆଉ
ଇରେ ସିଏ ଯୋଉ କମ୍ପାନୀର ପ୍ରଡକ୍ଟ, ସେ କମ୍ପାନୀର ପୁରା ଶଳା ଆଗରୁ ଦୋଷ ଅଛି। ୟା ମା ମତେ ବାହାଘରୁ ଛୁଆର ମା ହେଇସାରିଥିଲା। ବେ ୟା ମା କଥା କଣ କହିବି? ୟା ମାର ମା ମାନେ ତା ଆଈ ବାହାଘର ଆଗରୁ କେତେ ଖଲାସ କରିଛି ତାର କିଛି ହିସାବ ନାହିଁ।
I ହଁ ମଉସା, ଏଟା ତାହେଲେ ତମ ଜିନ୍ ପ୍ରୋବ୍ଲେମ।
ପୁଣି
ମାମୁଁ, ମାମୁଁ,
କଣ ହେଇଛି କିରେ ମା? କଣ ହେଇଛି କଣ? କାହିଁ ଏମିତି ଘର ପଡ଼ିଗଲା ଡରି ଛାଡ଼ିଯିବ?
କୁଆଡ଼େ ଗଲା ସେ ମାନସୀର ଲେଖା ଜୋଖା ଭାଇଟା?
ହେ ହେଇ
ପ୍ରଣାମ।
ବାହାଘର ବେଳେ ଯାହା ସବୁ ଜିନିଷ ଦେଇଛ ତା ମା ଗଙ୍ଗେଇ ଜାଣେ। ସମତା ବ୍ୟବହାର ଗଲା କୁଆଡ଼େ?
ସେଇଠି ରଖିଛି।
ନେଇଯା ରେ ମା, ନେଇଯା, ଯତ୍ନରେ ସାଇତିକି ରଖିବୁ। ଦିଅର ବାହାଘର କରିଛୁ, ମୋହନ ଦାସ ଝିଅକୁ ଏ ଘରକୁ ବୋହୂ କରିକି ଆଣିଛୁ, ନିଶ୍ଚୟ ଦାମିକା ସମତା ବ୍ୟବହାର ଦେଇଥବ।
ଛି ଛି ଛି, ଏଗୁଡ଼ାକ ସବୁ ଲୁଗା?
ଛି,
ହଁ, ଏଇ ଶସ୍ତା ଲୁଗା ଗୁଡ଼ାକ ମୁଁ କୋଉ ବନ୍ଧୁବାନ୍ଧବକୁ ଦେବି ଯେ?
ନା ନା,
ଏମିତି ଗୋଟେ ଭିକାରୀ ଘରେ ସମ୍ଭବକୁ ବାହାଘର କରି ମୋର ଭୁଲ ହେଇଗଲା। ଆଉ କୋଉଠି ବାହାଘର କରିଥିଲେ ଜିନିଷ ପତ୍ରରେ ମୋ ଘରଟା ପୁରୀ ଉଠିଥାନ୍ତା।
ଆଉ
ବାହାଘର କଲେନି, କିଏ ମନା କଲା କି? ହେଲେ ମନେ ରଖ, ଅନ୍ୟ କୋଉଠି ବାହାଘର କରିଥିଲେ ଜିନିଷପତ୍ର ସିନା ତମ ଘରଟା ଭର୍ତ୍ତି ହେଇଥାନ୍ତା, କିନ୍ତୁ ମାନି ପରି ବୋହୂ ପାଇନଥାନ୍ତ।
ହଁ, ମାନି ଯେମିତି ଏ ଦୁନିଆରେ ୱାନ୍ ପିସ୍।
ହଁ
ସେ କଥା କେବଳ ସମୟ କହିବ। ସମୟ
ସମୟ ତ ନିଶ୍ଚୟ କହିବ, କାରଣ ସବୁ କାମ ଠିକ ସମୟରେ ଆରମ୍ଭ ହୁଏ ଆଉ ଠିକ ସମୟରେ ଶେଷ ହୁଏ। ସମୟକୁ ଗୁରୁତ୍ୱ ଦେଇ ଯେ ଜୀବନର ବାଟ ନ ଚାଲିବ, ତାର ଅଧା ବାଟରେ ଝୁଣ୍ଟି ପଡ଼ିବାର ସମ୍ଭାବନା ଅଛି। ମାମୁଁ,
କଣ କିରେ ମା?
ସେ ଲୋକଟା ଏପର୍ଯ୍ୟନ୍ତ ଆସିଲନି କାହିଁକି?
ଆସିବ ମା, ତାର ଢେର ସମୟ ଜ୍ଞାନ ଅଛି, ଦେଖିବୁ ଠିକ ଟାଇମରେ ଆସି ସେ ନିଶ୍ଚୟ ପହଞ୍ଚିଯିବ। ଏରେ ମା, ତୁ ଗୋଟେ କାମ କଲୁ, ଇଏ ଟଙ୍କା ତକ ରଖ, ମୁଁ ଦେଖେ ସେ କୁଆଡ଼େ ଗଲା। ତୁ ଏଇଠି ଠିଆ ହେଇଥା।
ଶାସ୍ତ୍ର କହେ ବଡ଼ ଭାଉଜ ମା ସମାନ। ମା ସମାନ ସିନା, ହେଲେ ମା ତ ନୁହଁ।
ଜୟ ଜଗନ୍ନାଥ। ତ ମାମୁଁ ମଥୁରୀ ମହାନ୍ତି କହିଲା ତୋ କୁଆଡ଼େ ଖୋଜୁଥିଲୁ, କାମ କ'ଣ ସମ୍ଭବ ଭିତରେ ମ୍ୟାଡ଼ାମ?
ତମକୁ ଗୋଟେ ମର୍ଡର କରିବାକୁ ପଡ଼ିବ।
କାହାକୁ?
ମୋ ଦିଅର ସମ୍ଭବକୁ
5 ଲକ୍ଷ ପଡ଼ିବ।
ମିଳିଯିବ, କିନ୍ତୁ କାମଟା 3 ମାସ ଭିତରେ ହେଇଯିବା ଦରକାର।
କାରଣ
କାରଣ ଜାଣିବା କଣ ନିହାତି ଦରକାର?
ନ ଜାଣି ଜଗନ ଦାଦା କୋଉଠୁ ସଉଦା କରେ ନା।
ଗୋଟି ଗୋଟି କରି କଣ୍ଟା ମୋ ରାସ୍ତାରୁ ମୁଁ ସଫା କରିଦେବାକୁ ଚାହେଁ। ଏ ଅଚଳାଚଳ ସମ୍ପତ୍ତିର ମୁଁ ଏକାକୀ ମାଲିକାଣୀ ହେବାକୁ ଚାହେଁ।
ଠିକ ଅଛି, 6 ମାସ ଭିତରେ ସମ୍ଭବ ନିଶ୍ଚୟ ମରିବ।
ସାର୍ ଧର ଧର ଆଡଭାନ୍ସ।
ନାଇଁ, ଆପଣମାନେ ଏମିତି କଥା ତୁଣ୍ଡରେ ଧରନ୍ତୁନି। ଆଜି ମୋ ବାସ ରାତି, ଏମିତି ଶୁଭ ରାତିରେ ଆପଣମାନେ ଅଶୁଭ କଥା ତୁଣ୍ଡରେ ଧରନ୍ତୁନି। ଅପା, ସମ୍ଭବ ପରା ତମ ଦିଅର, ତମକୁ ସେ ମା ପରି ଭକ୍ତି କରନ୍ତି, ତମେ ଏମିତି କରିବ ବୋଲି ଭାବୁଛ କେମିତି? ଏ ଅପା, ତମର ଏ ସମ୍ପତ୍ତି ଦରକାର ନା? ମୁଁ ସମ୍ଭବ କହି ସବୁ ସମ୍ପତ୍ତି ତମ ନାଁରେ କରିଦେବି, ହେଲେ ମୋ ମଥାର ସିନ୍ଦୁରକୁ ଏମିତି ଭାବରେ ପୋଛି ଦେବାକୁ ଚେଷ୍ଟା କରନି ଅପା, ଚେଷ୍ଟା କରନି।
ଜଗନ, ଏଇଟା ଆମ କଥା ଶୁଣି ଦେଇଛି। ଏଇଟାର ମୁହଁ ବନ୍ଦ କଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ମାରିଯିବ।
ଏ ହାରାମ ଜାଦି, ଏ ଯା ଶୁଣିଲୁ, ପାଟି ବନ୍ଦ କରି ଏକଦମ ନୀରବ ହେଇଯା, ତା ନହେଲେ ଖଣ୍ଡ ପ୍ରଳୟ ହବ। ଏ ଘର ଚଟାଣ ଉପରେ ଖାଲି ମୁଣ୍ଡ ଗଡ଼ିବ, ମୁଣ୍ଡ। ପାଟି ବନ୍ଦ, ଏକଦମ ଚୁପ୍, ଚାଲ।
ଜଗନ, ଇଏ କି ଜାଣିଛ?
କିଏ?
ଇଏ ହଉଛି ମୋହନ ଦାସର ଝିଅ ମାନସୀ, ମମତା ଦାସର ସାନ ଭଉଣୀ ମାନସୀ, ସମ୍ଭବର ସ୍ତ୍ରୀ ମାନସୀ।
ଦେହରେ ଭରା ଯୌବନ। ବେଶ୍ୟା ବାଡ଼ିରେ ବିକ୍ରି କରିଦେଲେ ମିନିମମ୍ 5 ଲକ୍ଷ ଟଙ୍କା ମିଳିବ। ଯା ଶୁଣିଲୁ, ପାଟି ବନ୍ଦ, ଏକଦମ ଚୁପ୍। ତା ନହେଲେ ମହାପ୍ରଳୟ ଆସିବ। 22 ପାହାଚ ମୀନ ଖେଳିବ ମୀନ। ଏକଦମ ଚୁପ୍, ଚାଲ।
କଣ କହିଲ? ଭାବିଛ ଏମିତି ଧମକ ଦେଲେ ମୁଁ ଚୁପ୍ ରହିଯିବି? ମନେ ରଖ, ମୁଁ ମୋହନ ଦାସର ଝିଅ ମାନସୀ, ମମତା ଦାସର ସାନ ଭଉଣୀ ମାନସୀ। ଅନ୍ୟାୟ ପାଖରେ ମୁଣ୍ଡ ନଇବା ଶିଖିନି।
ମମତା ଦାସ ବି ସେଦିନ ଏମିତି ମୁଣ୍ଡ ନୁଆଇ ନଥିଲା। ତା ଇଜ୍ଜତକୁ ମୁଁ 4 ଖଣ୍ଡ କରିଦେଇଥିଲି। ଆଉ ତୁ ଯଦି ମୁଣ୍ଡ ନ ନୁଆଇବୁ, ତୋ ଚରିତ୍ରକୁ ମୁଁ 40 ଖଣ୍ଡ କରିଦେବି। ମନେ ରଖ, ମୁଁ ଜଗନ।
ମନେ ରହିଲା ଏ ଜଗନର କଥା? ମନେ ରହିଲା? ପାଟି ଖୋଲିଲେ ବେଶ୍ୟାପଡ଼ାରେ ଦେହ ଜୀବି ପାଲଟି ଯିବୁ। ମନେ ରଖ, ତୁ କିଛି ଶୁଣିନୁ, କିଛି ଦେଖିନୁ, ବାସ୍।
କଣ କରିବି ମୁଁ? କଣ କରିବି? ଏଇ ସମ୍ପତ୍ତି ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର। ଏଇଟା ନାରୀ ନା ନାଗୁଣୀ? କଣ କରିବି ମୁଁ? କେମିତି ସମ୍ଭବ ଆଗରେ କହିବି? ଯୋଉ ଭାଉଜକୁ ସେ ମାର ଆସନରେ ବସିଛନ୍ତି, ସେଇ ଭାଉଜ ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛି। ହେ ଭଗବାନ, ତୁମେ କହିଦିଅ ମୁଁ କଣ କରିବି? ଏକଥା ସମ୍ଭବକୁ କହିବି ନା ନାଇଁ?
ନ କହ, ମୋର କଣ ଯାଉଛି? ମିଛ କହି ମହାପାପ ଯଦି ଅର୍ଜନ କରିବାକୁ ଚାହୁଁଛୁ, ତାହେଲେ ମିଛ କହ। ହେଲେ ମନେ ରଖ, ସତଟା ସବୁବେଳେ ସତ। ଟିକେ ଚିନ୍ତା କଲୁ, ସତ କହି ତୋ ଅପା ସିନା ଧର୍ଷିତା ହେଲା, ହେଲେ ସେ କଣ ଭୁଲ କରିଥିଲା? ତୁ ସେଭଳି ଗୋଟେ ଝିଅର ଭଉଣୀ ସତ କହିବାକୁ ଡରି ଯାଉଛୁ, ଲାଜ ମାଡୁନି ତତେ? ଛି ଛି ଛି।
ସତ କହିବି, ଯାହା ଶୁଣିଛି, ଯାହା ଦେଖିଛି, ସବୁ ସତ କହିଦେବି। ସବୁ ସତ କହିଦେବି, ମୁଁ ସବୁ ସତ କହିଦେବି।
ପୋକି ଡାକିଲୁ, ସବୁ ସତ କଥା କହିଦବୁ? ଜଗନ ପରା ଧମକ ଦେଇ ଯାଇଛି, ସତ କଥା କହିଥିଲେ ସେ ସମସ୍ତଙ୍କୁ ମାରିଦବ, ତୋତେ ନେଇ ବେଶ୍ୟା ବାଡ଼ିରେ ବିକ୍ରି କରିଦବ। ଚିନ୍ତା କର, ସମ୍ଭବକୁ ସତ କଥାଟା ନ କହି କେମିତି ତୁ ତାଙ୍କ ଜୀବନ ରଖିବୁ? ମନେ ରଖ, ଜମା ସତ କହିବୁନି। ଏ ମିଛ ଦୁନିଆରେ ସତ କହିଲେ ତୁ ଗୋଟେ ଅପରାଧିନୀ ପାଲଟି ଯିବୁ, ବୁଝିଲୁ?
ବୁଝିଲି, ବୁଝିଲି। ମୁଁ ଜମା ସତ କହିବିନି, ଜମା ସତ କହିବିନି, ମୁଁ ଜମା ସତ କହିବିନି।
କହିବୁନି କେମିତି? ଏତେ ବଡ଼ ସତ କଥାଟା ସ୍ୱାମୀ ଆଗରେ ଲୁଚେଇ ପାପ କରିବୁ? ସେ ଭୁଲ ଜମା କରିବୁନି। ଏତେ ବଡ଼ କଥାଟା ସ୍ୱାମୀକି ଲୁଚେଇଲେ ମହାପାପ ହବ, ମହାପାପ।
ସତ କହିବି, ସତଟା ଯେତେ କଠୋର ହେଲେ ବି ମୁଁ ନିଶ୍ଚୟ ସତ କହିବି, ନିଶ୍ଚୟ ସତ କହିବି, ମୁଁ ନିଶ୍ଚୟ ସତ କହିବି।